ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥ କବି ଭୀମଭୋଇଙ୍କ ଏହି ଉକ୍ତି ଆଜି ଘରେ ଘରେ ପରିଚିତ। ସନ୍ଧ୍ୟା ହେଲେ ବୟସ୍କ ଲୋକମାନେ ଟିକେ ବିରତି ପାଇଁ ଭଗବତ ଟୁଙ୍ଗି ମେଳଣ ମଣ୍ଡପ ମନ୍ଦିର ପ୍ରାଙ୍ଗଣରେ ବସି ଭୀମଭୋଇଙ୍କ ଏହିସବୁ ଭଜନ ପରିବେଷଣ ସାଙ୍ଗକୁ ଖଞ୍ଜଣି ମାଡ଼ କରି ଶ୍ରମ ଲାଘବ କରିଥାନ୍ତି। କିନ୍ତୁ ତାହା ଏବେ ବିରଳ ହୋଇଯାଇଛି। ସନ୍ଧ୍ୟାରେ ଗାଁରୁ ଆଉ ସେହି ଭଜନ ଶୁଭୁନାହିଁ। କିନ୍ତୁ ଏହି ପରମ୍ପରାକୁ କିଛି ଲୋକ ଏବେ ବି ବଞ୍ଚେଇ ରଖିଛନ୍ତି।
ସଂସ୍ଥା ଥିଲା, ଭାଗବତ ଟୁଙ୍ଗି ଥିଲା, ବାପା ଅଜାମାନେ ବସୁଥିଲେ। ଆମେ ତାଙ୍କ କତିରେ ସବୁ ପାଠପଢ଼ା ସାରିଲା ପରେ ବି ସେ ସବୁ କଳା କ'ଣ ସେମାନେ କହୁଥିଲେ, ଆମେ ଗ୍ରହଣ କରୁଥିଲୁ। ଏବେ ଯେଉଁ ସମୟ ଆସିଲା, ଇଏ ବର୍ତ୍ତମାନ ଆମ ପିଲାମାନେ ଆଉ ଇଏ ଖଞ୍ଜଣି ଭଜନ, ହରେ କୃଷ୍ଣ ହରେ ରାମ, ଭାଗବତ ଟୁଙ୍ଗି ସେବା ଏସବୁ କରିବା ପାଇଁ ଏମାନଙ୍କର ଆଉ ଇଚ୍ଛା ନାହିଁ। ଏମାନେ ତେଣୁ ଭାରି ଦୁଃଖ ଲାଗେ। ସେଥିପାଇଁ ବେଳବୁଡ଼େ ସବୁ ଛୁଆଙ୍କୁ ଡାକି ଏ ମହିମା ଧର୍ମ ବିଷୟରେ, ଭୀମ ଭୋଇଙ୍କର ତତ୍ତ୍ୱ ବିଷୟରେ, ସ୍ତୁତି ଚିନ୍ତାମଣି ଗ୍ରନ୍ଥ ବିଷୟରେ କିଛି କିଛି ଜ୍ଞାନ ବସେଇକିରି ତାଙ୍କୁ ଶିକ୍ଷା ଦେଉଛୁ।
ଭଜନ ତ ସବୁ ଭୀମ ଭୋଇ ଭଜନ, ଅନ୍ତଦାସ ଭଜନ ସବୁ ବୋଲାବୋଲି ଆମ ବାପା ଯାହା 14 ବର୍ଷ ଚାଲିଛି ଭାଗବତ ଟୁଙ୍ଗି। ତେଣୁ ଏବେ ସୁଦ୍ଧା ଆମର ଯେଉଁ ଛୁଆ ଜନ୍ମ ହେଲେ ଭାଗବତ ଗୋଟେ ଜିନିଷ କ'ଣ ସେଇଟା ବି ସେ ଦେଖିପାରୁନାହାନ୍ତି ନା ଜାଣିପାରୁନାହାନ୍ତି। ବସିବାକୁ ବି ତାଙ୍କର ନା ରାଜି, କେଉଁଠି କ'ଣ ତାଙ୍କର ବୁଲିଲେ ଏସବୁ ଜିନିଷ ଉପରେ କିଛି ନାହିଁ। କେମିତି ଏ ସଂସ୍ଥା ରହିବ ଠାକୁରଙ୍କର ଅନୁଷ୍ଠାନ, ସେ କଥା ବି ଆମେ କହିପାରୁନୁ। ଆମେ ଯେତିକି ଦିନ ଅଛୁ ସେତିକି ଦିନ କରିବୁ।
ଜଗତସିଂହପୁର ଜିଲ୍ଲା ଏକ ସଂସ୍କୃତି ପ୍ରସନ୍ନ ଜିଲ୍ଲା। ଜିଲ୍ଲାରେ ଏହି ଖଞ୍ଜଣି ଭଜନର ଏକ ନିଆରା ପରମ୍ପରା ରହିଛି। ଏହି ପରମ୍ପରା ଏବେ ବୁଡ଼ି ବୁଡ଼ି ଆସୁଥିବା ବେଳେ ବାଲିକୁଦା ଅଞ୍ଚଳର ମୁଲୁଗାଁ ପଞ୍ଚାୟତର ସାହାଡ଼ା ଗାଁର ଲୋକେ ଏହାକୁ ଉଜ୍ଜୀବିତ କରି ରଖିଛନ୍ତି। ପ୍ରତିଦିନ ସଞ୍ଜ ନଇଁଲେ ପତିତପାବନ ବ୍ରହ୍ମଗାଦି ପୀଠରେ ଖଞ୍ଜଣି ଭଜନ କରି ଏହି ଅଞ୍ଚଳରେ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିପାରିଛନ୍ତି।
ଇଏ ଖଞ୍ଜଣି ଭଜନ ତ ଆଉ ପରମ୍ପରାକୁ ବଞ୍ଚେଇ ରଖିବାକୁ ଆଉ କାହାର ଇଚ୍ଛା ନାହିଁ। ଭାଗବତ ଟୁଙ୍ଗି କି ଭଲ ମନ୍ଦ ସନ୍ଧ୍ୟାବେଳେ ବସିବା କି ଭାଗବତ ଚର୍ଚ୍ଚା କରିବା କି ଭଜନ ଟିକେ ଗାନା ଟାନା କରିବା, ଆଉ ଭଜନ କିଏ ବୋଲୁନାହାନ୍ତି। ଆଉ ଆଧୁନିକ ଆଲବମ୍ ବୋଲିଲେ ବୋଲିଦେବେ, କିନ୍ତୁ ଭଜନ ଆଉ ଇଏ ଉପରେ କାହାର ଧ୍ୟାନ ନାହିଁ।
ବାପା ଆମର ଗୁରୁ ଥିଲେ, ମୁଁ ବାପାଙ୍କଠୁ ଧ୍ୟାନ କରି ଶିଖିଛି। ଅଧା ଗୁରୁ ଯାଇ ଯାଇଛି, କିନ୍ତୁ ମାଡ଼ି ଯାଉଛି। ତାପରେ ପ୍ରଭୁଙ୍କୁ ଡାକିକିରି ଖୋଳ ସେମିତି ଅଧା ପଟିଆ, ତାପରେ ଅଧା ପାଟୁଆ, ଗରିବ ଜନ୍ମ ହେଇ କୋଉଠି ସବୁ ତ ଅଧା ପାଟୁଆ ଯାଇକି ରହିଗଲେ। ଆଉ ମୋତେ 5 ବର୍ଷ ହେଲା ଏଇ ଭୀମ ଭୋଇ ଭଜନରେ ଲାଗିଲେ, ବାହାର ଜାଗା ସବୁ ଯାଏ।
ଏହି ଖଞ୍ଜଣି ପ୍ରସ୍ତୁତିରେ ଏକ ସ୍ୱତନ୍ତ୍ରତା ରହିଛି। ପଣସ, ଲିମ୍ବ, ଗମ୍ଭାରୀ, ଶିଶୁ ଆଦି କତାକୁ କାଟି ଏଥିରେ ଗିନି, ଘୁଙ୍ଗୁର ଆଦି ଲଗାଇ ଏହା ଉପରେ ଗୋଧି ଛାଲ ଲଗାଯାଇ ଏହା ପ୍ରସ୍ତୁତ ହୋଇଥାଏ। ଏହାକୁ ବଜାଇବାରେ ମଧ୍ୟ ଏକ କଳା ରହିଛି। ଏହି ବାଦ୍ୟର ସ୍ୱର ସୁମଧୁର ହୋଇଥାଏ। ଆଜିର ଯୁଗରେ ଡିଜେର ତାଳେ ତାଳେ ଯୁବକ ଯୁବତୀମାନେ ପାଶ୍ଚାତ୍ୟ ସଭ୍ୟତାକୁ ଆଦରିଥିବା ବେଳେ ଏହି ପାରମ୍ପରିକ କଳା ଏବେ ବି ଲୋକଙ୍କ ମନକୁ ଛୁଇଁ ପାରୁଛି।
ପିଲାଦିନଠୁ ମୁଁ ଭଜନ ସମସ୍ୟାରେ ଏଇସବୁ ଦିଗରେ ସବୁ ଭଜନ ମଣ୍ଡଳୀ ଆଉ ନାମଯଜ୍ଞ ଏଇଥିରେ ଯାଇଛୁ, କିନ୍ତୁ ଏତେ ଦିନ ଯାଇ କରିକି କୌଣସି ସାହାଯ୍ୟ ସରକାର ତରଫରୁ ନାହିଁ। ତେଣୁ ବହୁ ଅବସ୍ଥାରେ ଆମେ ଟୁଙ୍ଗିଟିଏ ବେଳବୁଡ଼କୁ ବସୁଛୁ, ଭଜନ କରୁଛୁ, କିନ୍ତୁ କୌଣସି ସରକାର ସାହାଯ୍ୟ ନାହିଁ। ତେଣୁ ସେଇ ସେମିତି ଥିବା ଯେ ବୁଢ଼ା ହେବା ଯାଏ ସେମିତି ଆମେ ସେଇ ଭଜନ କରୁଥିବୁ।
ସେଇ ଭଜନ ଟିମ୍ରେ ଭୀମ ଭୋଇଙ୍କ ଭଜନ, ଅଚ୍ୟୁତାନନ୍ଦଙ୍କ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭଜନ, ତଥାପି ଅଭିରାମ ପରମହଂସଙ୍କ ଭଜନ, ଏମିତି ଭଜନ ପରିବେଷଣ କରୁ। ବିଭିନ୍ନ ଜାଗାରେ ମୁଁ ଅନେକ ମହିମା ଧୁନି ମାନଙ୍କରେ ଯାଇକରି ଭଜନ ପରିବେଷଣ କରୁ। ଆଉ ଯେଉଁଠି ଇଏ ଭଜନ ତର୍କ ଭଜନ ଚାଲିଥାଏ ସେଠି ବି ଯାଇକରି ଅଂଶଗ୍ରହଣ କରୁ। ଏମିତିଆ ଭଜନ ଟିମ୍ ଆମେ ଗୋଟେ କରିଛୁ। ଆଉ
ଏହି ଭଜନ ଶରୀର ତତ୍ତ୍ୱ, ପ୍ରାଚୀନ ବ୍ରହ୍ମତତ୍ତ୍ୱ ଉପରେ ଆଧାରିତ ହୋଇଥିବାରୁ ଏହା ଅତ୍ୟନ୍ତ ଶିକ୍ଷଣୀୟ ହୋଇଥାଏ। ଆଜି କିଛି ଲୋକ ଓ ଯୁବପିଢ଼ି ଏଥିରେ ପ୍ରଭାବିତ ହୋଇ ଏହାକୁ ଆପଣେଇବାକୁ ପ୍ରୟାସ କରୁଛନ୍ତି, ଯାହା ଶୁଭ ସଂକେତ। ଜଗତସିଂହପୁର ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।